ଜଗତସିଂହପୁର ସିପି ଛକସ୍ଥିତ ବୃନ୍ଦାବନ ଗେଷ୍ଟ ହାଉସ୍ରେ ଚାଲିଛି ଦେହ ବ୍ୟବସାୟ। ଏନେଇ ପୋଲିସ ଖବର ପାଇବା ପରେ ଅତର୍କିତ ଚଢ଼ାଉ କରି ଅସଂଯତ ଅବସ୍ଥାରେ 6 ଜଣ ଝିଅ ଓ 7 ଜଣ ପୁଅକୁ ଗିରଫ କରିଛି। ଗିରଫ ହୋଇଥିବା 13 ଜଣଙ୍କ ମଧ୍ୟରେ ଜଣେ ଜଗତସିଂହପୁର କଲେଜର ଛାତ୍ରୀ ଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ସମସ୍ତଙ୍କ ସଠିକ୍ ପରିଚୟ ମିଳିପାରିନଥିବା ବେଳେ ପୋଲିସ ସେମାନଙ୍କୁ ଜେରା ଜାରି ରଖିଥିବା ଜଣାପଡ଼ିଛି। ଅପରପକ୍ଷରେ ଗିରଫ ହୋଇଥିବା 13 ଜଣ ପେସାଦାର ଦେହ ବ୍ୟବସାୟୀ ହୋଇନଥିବା ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ ପୋଲିସ ବୃନ୍ଦାବନ ଗେଷ୍ଟ ହାଉସ୍କୁ ସିଲ୍ କରିବା ସହିତ ଗେଷ୍ଟ ହାଉସ୍ର 2 ଜଣ କର୍ମଚାରୀଙ୍କୁ ଉଠାଇ ଆଣି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରସନ୍ନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।